ଗଞ୍ଜେଇ ଚାଲାଣ ସମୟରେ ମାଡ଼ି ବସିଲା ପୋଲିସ। ଗଞ୍ଜେଇ ଜବତ ସହିତ 3 ଜଣଙ୍କୁ ଗିରଫ କରି କଲା କୋର୍ଟ ଚାଲାଣ। ରାମଚନ୍ଦ୍ରପୁର ଥାନା ଜେନାପଦା କାଜୁ ଜଙ୍ଗଲ ନିକଟରେ ଚୋରା ଗଞ୍ଜେଇ ଚାଲାଣ ଚାଲିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଗୋଟିଏ ବୋଲେରୋରେ କନ୍ଧମାଳ ଜିଲ୍ଲା ଫିରିଙ୍ଗା ଥାନା ଅନ୍ତର୍ଗତ କେଳାପଦା ଗାଁର କାମପଦ ନାୟକ, ଦିଲୀପ ନାୟକ ଓ ସ୍ଥାନୀୟ ନୂଆଗାଁ ଅଞ୍ଚଳର ଗଣେଶ୍ୱର ରାଉତ ଥିବାବେଳେ ତାକୁ ଯାଞ୍ଚ କରିଥିଲା ପୋଲିସ। ଯାଞ୍ଚ ସମୟରେ 1 କେଜି 900 ଗ୍ରାମର ଗଞ୍ଜେଇ ସହିତ ନଗଦ 50,000 ଟଙ୍କା, 3ଟି ମୋବାଇଲ ଓ ଗଞ୍ଜେଇ ଚାଲାଣରେ ବ୍ୟବହୃତ ବୋଲେରୋକୁ ଜବତ କରିବା ସହିତ 3 ଜଣଙ୍କୁ ବିଚାର ବିଭାଗୀୟ ଅଦାଲତକୁ ପଠାଯାଇଛି। ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ସାରୁଗ୍ରାମ ପଞ୍ଚାୟତରେ ରଜକ ସମାଜ କୋଠଘର ଭୂମିପୂଜନ ଅନୁଷ୍ଠିତ ହୋଇଛି। ସରପଞ୍ଚ ବିକାଶ ମଦନମୋହନ ଜନାର୍ଦ୍ଦନ ତତ୍ତ୍ୱାବଧାନରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ମାନ୍ୟବର ମନ୍ତ୍ରୀ 10 ଲକ୍ଷ ଟଙ୍କା ରଜକ ସମାଜ କୋଠଘର ପାଇଁ ଗଞ୍ଜାମ ଜିଲ୍ଲାରେ ରଜକ ସମାଜ ସଭାପତି ରମେଶ ସେଠୀ ସଭାପତି ମାଧ୍ୟମରେ ରାଜ୍ୟ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି। ମୁଖ୍ୟ ଅତିଥି ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତଚନ୍ଦ୍ର ମହାପାତ୍ର, ବ୍ଲକର ବିଡିଓ, କୃଷି ବିପଣନ ବୋର୍ଡ ବିଜେଡି ସଭାପତି ସୁରେନ୍ଦ୍ର ପ୍ରଧାନ, ରାଜ୍ୟ ଗୃହ ନିର୍ମାଣ ବୋର୍ଡର ଅଧ୍ୟକ୍ଷ ଡି ବିଶ୍ୱନାଥ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଏନ୍ ରଘୁନାଥ, ଜିଲ୍ଲା ପରିଷଦ ସଭ୍ୟ ଏଳା ସୁଦର୍ଶନ, ଜିଲ୍ଲା ପରିଷଦ ସଭ୍ୟା ପ୍ରୀତି ସାହୁ, ଆତ୍ମା ଅଧ୍ୟକ୍ଷ ଗନ୍ତାୟତ ଦଳେଇ, ବରିଷ୍ଠ ବିଜୁ ଜନତା ନେତା ବାଇ ରାମଚନ୍ଦ୍ର, ସାରୁ ସରପଞ୍ଚ ନୀଳାଚଳ ସାହୁ, ନନ୍ଦିକ ସରପଞ୍ଚ କୃଷ୍ଣଚନ୍ଦ୍ର ଭୋଳ, ପୁଟିଆପଦର ସରପଞ୍ଚ ସୁଦର୍ଶନ ରାଉତ, ମକରଝୋଳ ସରପଞ୍ଚ ଗଣପତି ସାହୁ ଏବଂ ବହୁ ଦଳୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ରଜକ ସମାଜ ଗଞ୍ଜାମ ସଭାପତି ରମେଶ ସେଠୀ ଓ ସରପଞ୍ଚ ଜନାର୍ଦ୍ଦନ ଓ ମଦନମୋହନ ବିକାଶ ମଞ୍ଚ ପରିଚାଳନା ଓ ଅତିଥି ପରିଚୟ କରିଥିଲେ। କର୍ମକର୍ତ୍ତା ଏବଂ ଅତିଥିଙ୍କ ଉପସ୍ଥିତିରେ ଦୀପ ପ୍ରଜ୍ୱଳନ ହୋଇଥିଲା। ଏହାପରେ ସମସ୍ତ ଅତିଥିଙ୍କୁ ଉପଢୌକନ, ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଆମ୍ବଗାଁ ସରପଞ୍ଚ, ଦାରୁଭଦ୍ରା ସରପଞ୍ଚ, କଞ୍ଚୁରୁ ସରପଞ୍ଚ ପରିଚାଳନା କରିଥିଲେ ଏବଂ ରଜକ ସମାଜ ତାଲୁକା ସଭାପତି 19ଟି ଯୋଗ ଦେଇଥିଲେ। ଧରକୋଟ ବ୍ଲକ ଅନ୍ତର୍ଗତ ସାଧା ପଞ୍ଚାୟତର ଆଲିପୁର, ଝିଲିମିଲି, ଦାମୋଦରପୁର, ଦାମପୁର ଆଦିବାସୀ ବହୁଳ ଗ୍ରାମରେ ସୂର୍ଯ୍ୟୋଦୟ ସେବାଶ୍ରମ ପକ୍ଷରୁ ଦୁଃଖୀ, ଦରିଦ୍ର, ଅସହାୟ, ବୃଦ୍ଧା, ଛୋଟ ପିଲାମାନଙ୍କୁ ଡ୍ରେସ୍, ବସ୍ତ୍ର, ଲୁଗା, ଗାମୁଛା, ଶୁଖିଲା ଖାଦ୍ୟପଦାର୍ଥ, କିଛି ଲୋକଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି ସୂର୍ଯ୍ୟୋଦୟ ସେବାଶ୍ରମ ଚେୟାରମ୍ୟାନ୍ ଓମ୍ ପ୍ରସାଦ ପୂଜାରୀ, ପ୍ରେସିଡେଣ୍ଟ ମହେଶ୍ୱର ପୂଜାରୀ, ସେକ୍ରେଟାରୀ ଶ୍ରୀମତୀ ଲୀଲା କୁମାରୀ ପୂଜାରୀ ଏବଂ ସଦସ୍ୟ ଶିବାନୀ ଓ ଭବାନୀ ପୂଜାରୀ, ଡକ୍ଟର ନିରଞ୍ଜନ ପାଳ, ହଜାରୀ ଦାସ ସୂର୍ଯ୍ୟୋଦୟ ସେବାଶ୍ରମ କର୍ମକର୍ତ୍ତା ଅଟନ୍ତି। ସେକ୍ରେଟାରୀ ରୀନା କୁମାରୀ ପୂଜାରୀଙ୍କର ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। 1997 ସାଲଠାରୁ ସୂର୍ଯ୍ୟୋଦୟ ସେବାଶ୍ରମ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ବିଭିନ୍ନ ବ୍ଲକ ଏବଂ ବହୁ ଗାଁରେ ମାନବ ସେବା ହିଁ ମାଧବ ସେବା, ଘୃତଯଜ୍ଞ, ଅନ୍ନଯଜ୍ଞ, ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ, ବସ୍ତ୍ର ଇତ୍ୟାଦି ଦୁଃଖୀ ଦରିଦ୍ରମାନଙ୍କୁ ସମାଜସେବୀ ଅଗ୍ରଣୀ ଭୂମିକା ନେଇଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଗଡ଼ବାନ୍ଧଗଡ଼ା ଏବଂ ସାଇଁକୁଳ ପଞ୍ଚାୟତରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ହରମୋହନ ନାୟକ ଏବଂ ଚନ୍ଦ୍ରଭାନୁ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ଥାନୀୟ ଗଡ଼ବାନ୍ଧଗଡ଼ା ସରପଞ୍ଚ ଶଶିକାନ୍ତ ଜେନା, ସାଇଁକୁଳ ସରପଞ୍ଚ ମୀରାରାଣୀ ନାୟକ ଉପସ୍ଥିତିରେ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରୀନାରାୟଣ ପାତ୍ର, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନସ ରଞ୍ଜନ ସାମଲ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବାଶିଷ ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୟ କୁମାର ମଲ୍ଲିକ ସମେତ ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଆଭିମୁଖ୍ୟ ବିଷୟରେ ଆଲୋକପାତ କରିଥିଲେ।